Taste of Odisha.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର। ପବିତ୍ର ରଥଯାତ୍ରା ଅବସରରେ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ ସେଠିକାର ମଠ ମନ୍ଦିରର କିଛି ବିଶେଷ ପ୍ରସାଦକୁ ଆପଣମାନଙ୍କୁ ଦେଖାଉ, ଶିଖାଉ ଏବଂ ଆମେ ପାଇବାର ସୌଭାଗ୍ୟ ଅର୍ଜନ କରୁ। ସେହି କ୍ରମରେ ରଥଯାତ୍ରା ଅବସରରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁ ପାଟଣା ସାହି ସ୍ଥିତ ଗୋପାଳଜୀଉଙ୍କ ମନ୍ଦିରରେ। ତେବେ ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ଏଇଠି ଆଜ୍ଞା ପୂଜା ପାଆନ୍ତି ପ୍ରଭୁ ଗୋପାଳଜୀଉ, ଜଗନ୍ନାଥଙ୍କ ବିଗ୍ରହ ପ୍ରଭୁ ପତିତପାବନ ହିସାବରେ ଏଇଠି ପୂଜା ପାଆନ୍ତି। ଆଉ ଏଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ, ପ୍ରଭୁ ରଥାରୂଢ଼ ହୁଅନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଆଉ ଏହି ବିଶେଷ କରି ରଥଯାତ୍ରା ସମୟରେ ପ୍ରଭୁଙ୍କୁ କେତେକ ବିଶେଷ ପ୍ରସାଦ ଭେଟି ଦିଆ ହୁଏ, ଭୋଗ ଲଗାଯାଏ। ଆଜି ସେଇଭଳି କିଛି ପ୍ରସାଦ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ନନା। ନନା, ପ୍ରଣାମ। ଆପଣଙ୍କ ନାଁଟା?
ମଧୁସୂଦନ କର।
ଆଚ୍ଛା ନନା, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି, ପ୍ରଭୁଙ୍କ ସେବା କରି ଆସୁଛନ୍ତି?
7 ବର୍ଷ ହେଲା କଲେ।
7 ବର୍ଷ ହେଲାଣି। ଏଇ ଯେଉଁ ରଥଯାତ୍ରା ସମୟରେ ଆମେ ଯେମିତିକି ଜାଣିବାକୁ ପାଇଲୁ ଯେ ପ୍ରଭୁଙ୍କୁ କିଛି ବିଶେଷ ପ୍ରସାଦ ଭୋଗ ଲାଗି ହୁଏ, କ'ଣ କ'ଣ ସବୁ ପ୍ରସାଦ ରହିଛି ପ୍ରଭୁଙ୍କର ବିଶେଷ ପ୍ରସାଦ?
ଇଏ ଗୋପାଳଜୀ ମନ୍ଦିର ଆଜ୍ଞା 100-150 ବର୍ଷର ମନ୍ଦିର।
ବହୁ ପୁରାତନ ମନ୍ଦିର।
ବହୁ ପୁରାତନ ମନ୍ଦିର। 12 ମାସରେ 13 ଯାତ୍ରା ହେଉଛି। ବିଶେଷ ପ୍ରସାଦ ହେଲା ମିଠା ହେଙ୍ଗୁ ଖେଚେଡ଼ି।
କିଛି ବିଶେଷ ସମୟ ରହିଛି ଯେଉଁ ସମୟରେ ପ୍ରଭୁଙ୍କୁ ଏଇ ଭୋଗ ଲାଗି ହୁଏ?
ଏସବୁ ରଥଯାତ୍ରାରେ ହେଉଛି, ଦେବସ୍ନାନ ପୂର୍ଣ୍ଣିମାରେ ହେଉଛି। ତାପରେ ପହିଲି ଭୋଗରେ ହେଉଛି।
ଆଜ୍ଞା। ଆଚ୍ଛା ନନା, ଆପଣଙ୍କ ନାଁଟା?
ମୋ ନାଁ ହରିଭାଇନା।
ଆଚ୍ଛା ନନା, ଆମର ଏଇ ବିଶେଷ କରି ରଥଯାତ୍ରା ସମୟରେ ପ୍ରଭୁଙ୍କର ଆଉ କ'ଣ କ'ଣ ସବୁ ବିଶେଷ ପ୍ରସାଦ ରହିଛି?
ଆଉ ଜଗନ୍ନାଥ ବଲ୍ଲଭ ତିଆରି ହୁଏ। ଠାକୁର ଗୁଣ୍ଡିଚା ମନ୍ଦିର ଗଲାବେଳେ ରଥାରୂଢ଼ ହେଉଛି, କ୍ଷୀର ସାଗର ଗୋଟେ ତିଆରି ହୁଏ।
ତେବେ ଯାହା ହେଉ, ଆଜି ଆମର ପରମ ସୌଭାଗ୍ୟ, ଆଜି ଆମେ ପ୍ରଭୁ ଗୋପାଳଜୀଉଙ୍କର ତିନିଟି ବିଶେଷ ପ୍ରସାଦ ବିଷୟରେ ଜାଣିବା, ତାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା ଏବଂ ପାଇବା। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ପ୍ରବେଶ ନିଷେଧ, ସେଥିପାଇଁ ଆମେ ପ୍ରଭୁଙ୍କୁ ଆପଣମାନଙ୍କୁ ଦେଖାଇ ପାରୁନାହୁଁ। ତେବେ ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ଏବଂ ପ୍ରଭୁ ଗୋପାଳଜୀଉଙ୍କର ତିନିଟି ବିଶେଷ ପ୍ରସାଦ ବିଷୟରେ ଜାଣିବା। ପ୍ରଭୁ ଗୋପାଳଜୀଉଙ୍କର ମିଠା ହିଙ୍ଗୁ ଖେଚୁଡ଼ି ବର୍ତ୍ତମାନ ଆରମ୍ଭ କରିବା, ଯାହାକି ପ୍ରଭୁ ଗୋପାଳଜୀଉଙ୍କ ପାଖରେ ଭୋଗ ଲାଗି ହୁଏ, ଆଉ ଯାହାକୁ ଆଜି ପ୍ରସ୍ତୁତ କରିବେ ଆମ ମଧୁନନା। ଆଉ ମଧୁନନା ଆମର ୟା ପାଇଁ ରଖିଛନ୍ତି ଏଠି ଅରୁଆ ଚାଉଳକୁ ଧୋଇକି ରଖିଛନ୍ତି, ତା ସାଙ୍ଗରେ ଅଛି ଏଠି ମୁଗ ଜାଇ ଆଉ ଗୁଆ ଘିଅ। ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ ହେବ, କାରଣ ପ୍ରଭୁଙ୍କ ପାଖରେ ଯେଉଁ ଜିନିଷ ଭୋଗ ଲାଗି ହୁଏ ସେ ଖାଣ୍ଟି ଗୁଆ ଘିଅରେ ହିଁ ପ୍ରସ୍ତୁତ କରାଯାଏ। ତା ସାଙ୍ଗରେ ଅଛି ଜିରା, ନଡ଼ିଆ କୋରା ଅଛି, ଏଥିରେ ନଡ଼ିଆ କୋରା ବି ପଡ଼େ, ଆଜ୍ଞା, ତା ସାଙ୍ଗରେ ଏଠି ରଖାହେଇଛି ତେଜପତ୍ର, କାଜୁ ରଖାହେଇଛି।
ଗୋଲମରିଚ, ଗୁଜୁରାତି।
ଆଜ୍ଞା, କିସମିସ ମଧ୍ୟ ରଖାହେଇଛି, ଭାଜିକି ରଖିଛନ୍ତି ଆପଣ। ଆଉ ତା ସାଙ୍ଗରେ ଏଠି ବିଟ୍ ଗାଜର ବି ପଡ଼େ। ଆଉ ଯେହେତୁ ମିଠା ଖିଚୁଡ଼ିଟି ସେଥିପାଇଁ ଆମର ପଡ଼ିବ ଚିନି, ଆଉ ଲୁଣ ଅଛି, ହଳଦୀ ଗୁଣ୍ଡ, ହିଙ୍ଗୁ ମଧ୍ୟ ରଖାହେଇଛି। ତାହେଲେ ନନା, କେମିତି କ'ଣ ଏବେ ଆମେ ଆରମ୍ଭ କରିବା କୁହନ୍ତୁ?
ଫାଷ୍ଟରେ ଚୁଲି ଲଗାଇବା। ଘିଅ ପକେଇବା ଏବେ।
ଠିକ୍ ଅଛି, ପକାନ୍ତୁ। ନା, ଘିଅ ତ ପଡ଼ିଗଲା, ତାପରେ କ'ଣ କରିବା?
ଫାଷ୍ଟରେ ଇଏ ସେକେଣ୍ଡ ଦିଅ ଜିରା, ଗୋଲମରିଚ।
ଆଗେ ଜିରା ପକେଇବା, ତାପରେ ଗୋଲମରିଚ।
ଗୋଲମରିଚ, ଗୁଜୁରାତି।
ବର୍ତ୍ତମାନ ପକେଇବା ଆମେ ତେଜପତ୍ର।
ପୁପୁନ ମୁଗ ଡାଲି ଦେବ।
ଆଜ୍ଞା।
ପୁପୁନ ବିଟ୍ ଗାଜର।
ନନା, ଇଏ ତ ପରିବା ସବୁ ଘିଅରେ ଭଲ ଭାବରେ ଭାଜି ହେଇଗଲାଣି, ତା ସାଙ୍ଗରେ ଡାଲି ବି। ଏବେ କ'ଣ କରିବା?
ପାଣି ପକେଇବା।
ଆଚ୍ଛା ନନା, ପାଣି ତ ଆମେ ଦେଇଦେଲେ, ତାପରେ ଏବେ ଆଉ କିଛି ସାମଗ୍ରୀ ପକେଇବା କି?
ସାମଗ୍ରୀ ହଳଦୀ ଗୁଣ୍ଡ ପଡ଼ିବ।
ଆଚ୍ଛା।
ଲୁଣ ଟିକେ ଦିଅ।
ଆଜ୍ଞା।
ନଡ଼ିଆ କୋରା। ହେଙ୍ଗୁ ଟିକେ ପିପୁନ ଦିଅ।
ନା, ଏବେ ହେଙ୍ଗୁ ପକେଇଲେ ଚଳିବ ନା ପରେ ପକେଇଲେ ମଧ୍ୟ ଚଳିବ?
ବାସ୍ନା ଆସିବ ନା।
ଆଚ୍ଛା ନନା, ଆମେ ତ ସବୁ ସାମଗ୍ରୀ ପକେଇଦେଲେ, ପାଣି ବି ଦେଇଦେଲେ, ଚାଉଳ କେତେବେଳେ ପକେଇବା?
ଚାଉଳ ଏବେ ପକେଇବା।
ଏବେ ତ ଫୁଟିଲାଣି ପାଣି, ଚାଉଳ ପକେଇବା?
ହଁ, ଚାଉଳ ପକେଇବା। ଦିଅ ପିପୁନ, ଘୋଡ଼ଣୀଟା ଦିଅ।
ଏବେ ଟିକେ ଘୋଡ଼େଇ ଦେବା।
2 ମିନିଟ୍,
ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ 2 ମିନିଟ୍ ବର୍ତ୍ତମାନ ଆମେ ଘୋଡ଼େଇ ଦେଲେ, ଯେଉଁଟାକି ଭଲ ଭାବରେ ଚାଉଳଟା ଆମର ଖେଚୁଡ଼ିରେ ସିଝିଯିବ ଭଲ ଭାବରେ।
ପୁପୁନ, 8-10 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିବା।
ନିଶ୍ଚିତ ଭାବରେ ନନା, ବର୍ତ୍ତମାନ ଘୋଡ଼ଣୀଟି କାଢ଼ିବା ଆଉ ଦେଖିବା କେମିତି ହେଇଛି ଆମ ଖେଚୁଡ଼ିଟି। ଆହ, କି ଚମତ୍କାର ବାସ୍ନା ଆଜ୍ଞା, ଏ ବାସ୍ନାରେ ପେଟ ପୁରି ଯାଉଛି।
ପିପୁନ।
ଆଜ୍ଞା।
କାଜୁ କିସମିସ ଦିଅ।
ନିଶ୍ଚିତ ଭାବରେ କାଜୁ କିସମିସ ତାକୁ ପକେଇବା। ନିଅନ୍ତୁ ନନା କାଜୁ।
ପିପୁନ।
ଆଜ୍ଞା।
ଚିନି ଦିଅ।
ଏବେ ଚିନି ପକେଇଦେବା।
ପୁପୁନ, ମିଠା ଖେଚୁଡ଼ି ପାଆନ୍ତୁ।
ନିଶ୍ଚିତ ଭାବରେ। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ, ଆଜି ପ୍ରଭୁ ଗୋପାଳଜୀଉଙ୍କର ଏକ ବିଶେଷ ପ୍ରସାଦ ଯାହା ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ, ତାକୁ ପାଇବାର ଆଜି ମୋତେ ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ମୁଁ ପାଇବି ଆଉ କହିବି କେମିତି ହେଇଛି ୟାର ସ୍ୱାଦ।
ପିପୁନ, ପ୍ରସାଦ କେମିତି ହେଇଛି?
ନନା, ବାহ, ଚମତ୍କାର ଆଜ୍ଞା। ମାନେ ଆପଣମାନେ ଭାବନ୍ତୁ ନନା ଆମର ଯେଉଁ ପରିବେଶରେ, ଯେଉଁ ଆଧ୍ୟାତ୍ମିକ ପରିବେଶରେ ୟାକୁ ପ୍ରସ୍ତୁତ କରିଛନ୍ତି ଆଉ ଯେଉଁ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି, ୟା ପାଇଁ କୌଣସି ବ୍ୟଞ୍ଜନର ଆବଶ୍ୟକତା ପଡ଼ିବନି। ଆପଣ ୟାକୁ ଏମିତି ହିଁ ଖାଇଦେବେ, ଏମିତି ହିଁ ପାଇବେ ଆଉ ୟାର ସ୍ୱାଦ ନେବେ। ଯଦି ସ୍ୱାଦ କଥା ନନା କହିବି, ଆପଣ ଏଥିରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରିଛନ୍ତି ତାର ଯେଉଁ ନିଆରା ସ୍ୱାଦ, ସେ ୟାକୁ ଆହୁରି ଏହାର ସ୍ୱାଦକୁ ଦ୍ୱିଗୁଣିତ କରୁଛି। ଆଉ ଯେହେତୁ ପ୍ରଭୁଙ୍କର ପ୍ରସାଦ ଏତେ ଚମତ୍କାର ହେଇଛି, ଥରେ ଭାବିଲେ ଯେତେବେଳେ ପ୍ରଭୁଙ୍କ ପାଇଁ ଏ ପ୍ରସାଦଟି ପ୍ରସ୍ତୁତ କରାହେଉଥିବ, ରୋଷ ଘରେ ପ୍ରସ୍ତୁତ କରାହେଇ ପ୍ରଭୁଙ୍କୁ ଭୋଗ ଲାଗି ହେଉଥିବ, କେତେ ଚମତ୍କାର ତାର ସ୍ୱାଦ ନଥିବ। ତେବେ ଯେତେବେଳେ ବି ଆପଣ ବାଲୁଗାଁ ଆସୁଛନ୍ତି, ପ୍ରଭୁ ଗୋପାଳଜୀଉଙ୍କର ଏ ପ୍ରସାଦ ପାଇବାକୁ କେବେ ବି ଭୁଲିବେ ନାହିଁ।
ମିଠା ହେଙ୍ଗୁ ଖେଚୁଡ଼ି। ଅରୁଆ ଚାଉଳ ଓ ମୁଗ ଜାଇକୁ ଭଲ ଭାବରେ ଧୋଇ ରଖନ୍ତୁ। କାଜୁ ଓ କିସମିସକୁ ଭାଜି ରଖନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ଗୋଟା ଜିରା, ଗୋଲମରିଚ, ଗୁଜୁରାତି ଓ ତେଜପତ୍ର ଫୁଟାଇ ମୁଗ ଜାଇ, କଟା ଗାଜର ଓ କଟା ବିଟ୍ ପକାଇ ଭାଜନ୍ତୁ। ମୁଗ ଜାଇ ପରିବା ସହିତ ଭାଜି ହୋଇଯିବା ପରେ ସେଥିରେ ପାଣି, ହଳଦୀ ଗୁଣ୍ଡ, ଲୁଣ, ନଡ଼ିଆ କୋରା ଓ ହେଙ୍ଗୁ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଅରୁଆ ଚାଉଳ ପକାଇ ଗୋଳାଇ ଘୋଡ଼ଣୀ ଦେଇଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଭଜା କାଜୁ, ଭଜା କିସମିସ ଓ ଚିନି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମିଠା ହେଙ୍ଗୁ ଖେଚୁଡ଼ି।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ଏବେ ଆମେ ପାଇବା ପ୍ରଭୁ ଗୋପାଳଜୀଉଙ୍କର ଆଉ ଏକ ବିଶେଷ ପ୍ରସାଦ, ଯାହାକି ହେଉଛି ଜଗନ୍ନାଥ ବଲ୍ଲଭ, ଆଉ ଯାହାକୁ ଆଜି ପ୍ରସ୍ତୁତ କରିବେ ଆମର ହରିୟାଣା କର୍ଣ୍ଣନା। ଆପଣ ଏଇ ଯେଉଁ ପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ କେତେ ଦିନ ଧରି ପ୍ରସ୍ତୁତ କରି ଆସୁଛନ୍ତି ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଆସୁଛନ୍ତି?
ମୁଁ 15 ବର୍ଷ ଖଣ୍ଡେ କରୁଛି।
ଯାହାକୁ ଆମେମାନେ ମଧ୍ୟ ଆଜି ପାଇବା, ଶିଖିବା।
ତେବେ ୟା ପାଇଁ ଦେଖିବା ଆମ ହରିୟାଣା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ତ ମୁଁ ଦେଖୁଛି ନନା ଆମର ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖିଛନ୍ତି, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତା ସାଙ୍ଗରେ ଅଛି ଏଠି ଆମର ଚିନି, ଗୁଆ ଘିଅ, ଆଉ ତା ସାଙ୍ଗରେ ନନା ଆମର ଏଠି ରଖିଛନ୍ତି ରିଫାଇନ୍ ସନଫ୍ଲାୱାର ଅଏଲ୍। ତା ସାଙ୍ଗରେ ଅଛି ଗୋଲମରିଚ ଗୁଣ୍ଡ, ଆଉ ଏଠି ଆପଣ ଗୁଜୁରାତି ଗୁଣ୍ଡ କରିକି ରଖିଛନ୍ତି। ତା ସାଙ୍ଗରେ ଏଠି କ'ଣ ସୋଢ଼ା ରଖିଛନ୍ତି ନା କ'ଣ?
ସୋଢ଼ା।
ଯାହା ହଉ, ନନା ଆମର ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ନନା, ଆମର ଜଗନ୍ନାଥ ବଲ୍ଲଭ ଭୋଗଟିକୁ ଆମେ ଯେଉଁ ପ୍ରସ୍ତୁତ କରିବା, ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗ ଅଟା ଦିଅନ୍ତୁ।
ପ୍ରଥମେ ଅଟା ପକେଇବା ନା କି?
ଅଟା ପକା।
ଅଟା ପକେଇ ଚକଟିବା।
ଚକଟା। ଖାଇବା ସୋଢ଼ା ଟିକେ ଦିଅନ୍ତୁ, ଗୁଆ ଘିଅ ଟିକେ ଦିଅନ୍ତୁ, ଗୋଲମରିଚ ପକାନ୍ତୁ।
ଗୋଲମରିଚ ଗୁଣ୍ଡ ତାକୁ ଆମେ ପକେଇବା।
ଗୁଜୁରାତି ଗୁଣ୍ଡ ପକାନ୍ତୁ। ଏବେ ଦଳା ହେବ।
ତାକୁ ବଢ଼ିଆ ଭାବରେ ଦଳିବା ନାଇଁ କି?
ଦଳିବା।
ବୁଝିଲେ ହରିୟାଣା, ଇଏ ହେଉଛି ଆମର ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆଉ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍।
ପୁପୁନ।
ଆଜ୍ଞା।
ପାଣି ଟିକେ ଦେବେ।
ଆଚ୍ଛା ନନା, ଆପଣ ଯେଉଁ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରନ୍ତି, ପ୍ରଭୁ ଗୋପାଳଜୀଙ୍କ ପାଖରେ କ'ଣ ଏଇ ସମାନ ପଦ୍ଧତିରେ କରନ୍ତି ନା ଆଉ କିଛି ଅଲଗା ପଦ୍ଧତି?
ହଁ। ଏଇ ସମାନ ପଦ୍ଧତିରେ, ଏତେ ରୋଷଘର ଭିତରେ। ପୁପୁନ, ଏଥର ଟିକେ ଗଢ଼ିବା।
ବଲ୍ଲଭ ଗଢ଼ିବା।
ହଁ।
ଆଚ୍ଛା ହରିୟାଣା, ଆମେ ତ ବର୍ତ୍ତମାନ ବଲ୍ଲଭ ଗଢ଼ିକି ରଖିଲେ, ଏବେ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇକି ଛାଣିବା। ପୁପୁନ, ମୋତେ ତେଲଟା ଦେଲ।
ଆଜ୍ଞା।
ପୁପୁନ।
ଆଜ୍ଞା।
ଏଥର ଟିକେ ଛାଣିବା।
ବଲ୍ଲଭ ଛାଣିବା?
ହଁ।
ତେଲ ଗରମ ହେଇନି ପା।
ନାଇଁ, ଥଣ୍ଡା ତେଲ ଟିକେ ପଡ଼ିବ।
ନିଅନ୍ତୁ। ଆରେ ବାহ, ଦେଖନ୍ତୁ ବଲ୍ଲଭ ଗୁଡ଼ିକ କେତେ ବଢ଼ିଆ ହେଇଛି। ଯେଉଁ ଖାସ୍ତାଟି ଦିଆହେଇଥିଲା ସେଗୁଡ଼ା ଟିକେ ଟିକେ କ୍ରାକ୍ କରିବା, ଫାଟି ଫାଟି ଆସିଛି, ଭାରି ସୁନ୍ଦରିଆ ଦେଖାଯାଉଛି। ନନା, ବଲ୍ଲଭ ହେଲାଣି ନା ନାହିଁ?
ଆଉ ମିନିଟ୍ 2 ମିନିଟ୍ ଲାଗିବ।
ଆଉ 1-2 ମିନିଟ୍ ଲାଗିବ। ତାପରେ ବଲ୍ଲଭ ଗୁଡ଼ିକୁ ଛାଣିଦେବା। ତାପରେ ଦେଖିବା ନେକ୍ସଟ ପ୍ରସ୍ତୁତ ପ୍ରଣାଳୀ କ'ଣ ବା ନେକ୍ସଟ ଶୈଳୀଟି ଆମେ କ'ଣ, କେଉଁ ଶୈଳୀରେ ନନା ଆମର ଆଜି ପ୍ରସ୍ତୁତ କରିବେ ଜଗନ୍ନାଥ ବଲ୍ଲଭ।
ହଁ, ସେଠି ହେଇଗଲା, କାଢ଼ିଦେବା।
ଦେଖନ୍ତୁ ନନା ଆମର କେତେ ସୁନ୍ଦର ଭାବରେ ବଲ୍ଲଭ ଏଠି ଛାଣିକି ରଖିଦେଲେ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଜଗନ୍ନାଥ ବଲ୍ଲଭ। ତା ପାଇଁ ନନା ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? କୁହନ୍ତୁ।
ଆମକୁ ଚିନି ଶିରା କରିବାକୁ ପଡ଼ିବ। ଚିନିଟା ଦେବେ।
ଚିନିଟା ପକେଇବା।
ପୁପୁନ। ପୁପୁନ, ମୋଟା ଶିରା ହେଇଗଲା, ବର୍ତ୍ତମାନ ପକେଇବା।
ଆଚ୍ଛା ନନା, ଆମେ ତ ୟାକୁ ଶିରାରେ ପକେଇଦେଲେ, ଆଉ କେତେ ସମୟ ଲାଗିବ?
ହଁ। ହଁ। ଆଉ 5 ମିନିଟ୍।
ମାତ୍ର 5 ମିନିଟ୍?
ମାତ୍ର।
ଟିକେ ଖାଲି ଶିରା ପିଇଯିବା ଦରକାର ନାଇଁ କି?
ପିଇଯିବା ଦରକାର। ପୁପୁନ।
ଆଜ୍ଞା।
ବର୍ତ୍ତମାନ ହେଇଗଲା ଜଗନ୍ନାଥ ବଲ୍ଲଭ।
ଜଗନ୍ନାଥ ବଲ୍ଲଭ ହେଇଗଲା, ଏବେ ଆମେ ପାଇବା।
ଏବେ ବର୍ତ୍ତମାନ ଟିକେ ପାଇବା।
ଆଜ୍ଞା।
ଜଗନ୍ନାଥ ବଲ୍ଲଭ।
ଆଜ୍ଞା।
ପୁପୁନ, ତାକୁ ଖାଆନ୍ତୁ, ଗୋପାଳଜୀଙ୍କର।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେହେତୁ ନନା ଆମର ଏତେ ସରାଗରେ ପ୍ରସ୍ତୁତ କରିଛନ୍ତି, ୟାର ସ୍ୱାଦଟି କେମିତି ନିଶ୍ଚିତ ଭାବରେ ଚାଖିବା। ନନା, ଅତି ଚମତ୍କାର। ଆମେ ତ ଘରେ ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ କରି ଖାଉଛନ୍ତି, କିନ୍ତୁ ଯେହେତୁ ପ୍ରଭୁଙ୍କ ପାଖରେ ଏଇଟା ଭୋଗ ଲାଗି ହେଉଛି, ଏହାର ସ୍ୱାଦ ନିଆରା। ଆପଣମାନେ ତ ଦେଖିଲେ, ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ନିଆରା। ଯେହେତୁ ନନା ଆମର ଏଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ପକାଇଛନ୍ତି, ଯେମିତିକି ଗୋଲମରିଚ, ତା ସାଙ୍ଗକୁ ଗୁଜୁରାତି ଗୁଣ୍ଡ, ତାର ସ୍ୱାଦଟି ପାଟିକୁ ନିଶ୍ଚିତ ଭାବରେ ଆସୁଛି। ଆପଣ ବିଭିନ୍ନ ପ୍ରକାର ପ୍ରସାଦ ପାଇଥିବେ, କିନ୍ତୁ ଏ ପ୍ରସାଦଟି ଆଜ୍ଞା ନିଆରା। ପ୍ରଭୁ ଗୋପାଳଜୀଉଙ୍କର ଜଗନ୍ନାଥ ବଲ୍ଲଭ। ଆପଣ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ କହିବି, ଆପଣ ବାଲୁଗାଁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଏ ରଥଯାତ୍ରା ସମୟରେ ବିଶେଷ କରି ପ୍ରଭୁଙ୍କର ଏ ଯେଉଁ ବିଶେଷ ପ୍ରସାଦଟି ରହିଛି, ୟାକୁ ପାଆନ୍ତୁ।
ଜଗନ୍ନାଥ ବଲ୍ଲଭ। ପ୍ରଥମେ ଅଟାରେ ଖାଇବା ସୋଢ଼ା, ଗୁଆ ଘିଅ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଭଲ ଭାବରେ ଖାସ୍ତା କରନ୍ତୁ। ଅଟା ଭଲ ଭାବରେ ଖାସ୍ତା ହେବା ପରେ ସେଥିରେ ପାଣି ଦେଇ ଚକଟନ୍ତୁ। ଏହାପରେ ଅଟା ଚକଟାକୁ ହାତରେ କାକରା ଭଳି ଗଢ଼ି ତେଲରେ ଛାଣନ୍ତୁ। ଚିନିରୁ ଶିରା ପ୍ରସ୍ତୁତ କରି ଫୁଟନ୍ତା ଶିରାରେ ଏହାକୁ ପକାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଜଗନ୍ନାଥ ବଲ୍ଲଭ।
ବର୍ତ୍ତମାନ ଆମେ ପାଇବା ପ୍ରଭୁ ଗୋପାଳଜୀଉଙ୍କର ଆଉ ଏକ ବିଶେଷ ପ୍ରସାଦ, ଯାହାକି କ୍ଷୀରସାଗର। ଆମେ ତ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା, କିନ୍ତୁ ଆଗ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
କଞ୍ଚା କ୍ଷୀର, ଛେନା ଗୋଲା, ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ହୁଁ ହୁଁ ଇଏ ତ ରହିଲା ଆମର ସାମଗ୍ରୀ ସବୁ, ଯେଉଁଟାକି କ୍ଷୀରସାଗର ପାଇଁ। ଆମର ଯେଉଁ ଛେନା ଗୋଲାଟି ଆପଣ କହିଲେ, ସେଟା କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି?
ଏଠି ସିଝା ହେଇକି ସେ ହେଇଛି, ଗୋଲ ହେଇକି।
ଛେନାଟାକୁ ଗୋଲ କରି ସିଝେଇକି ରଖିଛନ୍ତି ଗରମ ପାଣିରେ?
ସିଝେଇକି ଗରମ ପାଣିରେ ରଖିଛୁ।
ଫିଟିଯିବନି ତ ଗରମ ପାଣିରେ ସିଝାଇଲେ?
ନା, ଫିଟିବନି।
ସେମିତି ଗୋଲ ହେଇକି ରହିବ?
ଗୋଲ ହେଇକି ରହିବ।
ଆଚ୍ଛା, ଦେଖନ୍ତୁ, ଇଏ ତ ରହିଲା ଆମର ସାମଗ୍ରୀ। ଏବେ ଜାଣିବା ନନା ଆମର କ୍ଷୀରସାଗର କିଭଳି ଭାବରେ ପ୍ରସ୍ତୁତ କରିବେ। ତାହେଲେ ନନା, ଆମେ ଆରମ୍ଭ କେମିତି କରିବା କୁହନ୍ତୁ?
ଆରମ୍ଭ ଆଗ ଚୁଲି ଲଗେଇବା।
ଚୁଲି ଲଗେଇ କ୍ଷୀର ଗରମ କରିବା।
କ୍ଷୀର ଗରମ କରିବା। ପବନ, କ୍ଷୀରଟା। କ୍ଷୀରଟା ଫୁଟିଗଲାଣି। ଗୁଜୁରାତି ଆଉ ଗୋଲମରିଚ ଦେବା। ଏଇଟା ପକେଇଲେ କ୍ଷୀର ସାଗରଟା ଟେଷ୍ଟ ରହିବ। ପୁପୁନ, ଚିନି ଦେବା।
ଏବେ ଚିନି ପକେଇବା, ନାଇଁ କି? ଆଚ୍ଛା ନନା, ଆମ ଠାକୁର ଯେତେବେଳେ ରଥକୁ ଯାଆନ୍ତି, ବିଶେଷ କରି ଏଇ ଭୋଗଟି ଲଗାଯାଏ ବା ଆମର ଯେଉଁ କ୍ଷୀର ସାଗରଟି ଲଗାଯାଏ, ତାର କିଛି ମାହାତ୍ମ୍ୟ ରହିଛି? କାହିଁକି ଲଗାଯାଏ ଏଇ ପ୍ରସାଦଟି?
କାହିଁକି ଲଗାଯାଏ? 10 ଦିନ ଠାକୁର ଅଣସରରେ ଜ୍ୱରରେ ପଡ଼ିଥିଲେ। ତାଙ୍କ ପାଟି ବି ଖରାପ ଥିବ। ତେଣୁ ଏ ଭୋଗଟା ହେଲେ ପାଟି ମିଠା କରିକି ସେ ରଥରେ ରଥାରୂଢ଼ ହେଇକି
ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ସେଇ ସମୟରେ ପ୍ରଭୁଙ୍କୁ ଦିଆଯାଏ ଏ ବିଶେଷ ପ୍ରସାଦ, ମିଠାର ପ୍ରସାଦ, ଯାହାକି କ୍ଷୀରସାଗର।
ପୁପନ, କ୍ଷୀର ବହଳା ହେଇଗଲାଣି, ଏବେ ଛେନାଗୋଲା ପକେଇବା।
ଆଉ କେତେ ସମୟ ଲାଗିବ ହେବା ପାଇଁ?
ଆଉ 10 ମିନିଟ୍ ଲାଗିବ।
ତ ମାତ୍ର 10 ମିନିଟର ଅପେକ୍ଷା, ତାପରେ ଦେଖିବା କ୍ଷୀରସାଗରର ସ୍ୱାଦ କେମିତି।
ପୁପୁନ, ଏଥର କ୍ଷୀରସାଗର ହେଇଗଲା। ତୁମେ ଏଥିରେ ଖାଇବ।
ନିଶ୍ଚିତ ଭାବରେ।
ପୁପୁନ, କ୍ଷୀରସାଗର ଖାଇଲ।
ନିଶ୍ଚିତ ଭାବରେ। ନନା ଆମର କେତେ ସରାଗରେ ବନେଇଛନ୍ତି କ୍ଷୀରସାଗର, ଯାହାକୁ ଆମେ ବର୍ତ୍ତମାନ ପାଇବା ଆଉ ଦେଖିବା କେମିତି ହେଇଛି ଏହାର ସ୍ୱାଦ। ଆପଣଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ଦେବି, ପ୍ରଭୁଙ୍କର ଏତେ ସୁନ୍ଦର ଗୋଟେ ପ୍ରସାଦ ଯାହାକି ଆଜି ଆପଣ ପ୍ରସ୍ତୁତ କରିଛନ୍ତି ଆଉ ମୋତେ ପାଇବାର ସୁଯୋଗ ଦେଇଛନ୍ତି। ଆପଣମାନେ ତ ରାବିଡ଼ି ଖାଇଥିବେ, ତା ସାଙ୍ଗରେ ରସଗୋଲା ଖାଇଥିବେ। ରାବିଡ଼ି ଆଉ ରସଗୋଲା ଯଦି ଆପଣ ମିଶାଇ ଦିଅନ୍ତି, ସେ ଯେଉଁ ଟେଷ୍ଟ, ଯେଉଁ ଫ୍ଲେଭର ବା ଯେଉଁ ବାସ୍ନାଟି ଆସେ, ତାହାଠୁ ଆଜ୍ଞା 100 ଗୁଣ ଅଧିକ ଏ କ୍ଷୀରସାଗର। ମୁଁ ପାଇସାରିଲା ପରେ ଆଜି ଜାଣୁଛି ପ୍ରଭୁ ଅଣସର ଘରୁ ଜ୍ୱରରୁ ଉଠିଲା ପରେ କାହିଁକି ପ୍ରଭୁଙ୍କୁ ଏ ପ୍ରସାଦଟି ଦିଆଯାଏ। ଅତି ଚମତ୍କାର ଆଜ୍ଞା। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆପଣ ଥରେ ବାଲୁଗାଁ ଆସନ୍ତୁ ଆଉ ପ୍ରଭୁଙ୍କର ଏଇ ବିଶେଷ ପ୍ରସାଦକୁ ରଥଯାତ୍ରା ସମୟରେ ପାଆନ୍ତୁ, ଦେଖିବେ ଅତି ସୁଆଦିଆ ଲାଗିବ।
ଛେନାକୁ ଗୋଲ କରି ଗରମ ପାଣିରେ ସିଝାଇ ରଖନ୍ତୁ। ହାଣ୍ଡିରେ କ୍ଷୀର ଦେଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଗୋଳାନ୍ତୁ। କ୍ଷୀର ଭଲ ଭାବରେ ଫୁଟି ବହଳିଆ ହେବା ପରେ ସେଥିରେ ଚିନି ପକାଇ ଗୋଳାନ୍ତୁ। ଚିନି ସହିତ କ୍ଷୀର ଭଲ ଭାବରେ ଫୁଟିବା ପରେ ସେଥିରେ ଛେନା ଗୋଲା ପକାଇ ଗୋଳାନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ସାଗର।
ଯେ।
ଯାହା ହଉ ନନାମାନେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ପବିତ୍ର ରଥଯାତ୍ରା ଅବସରରେ ପ୍ରଭୁ ଗୋପାଳଜୀଉଙ୍କର ତିନୋଟି ବିଶେଷ ପ୍ରସାଦକୁ ମୋତେ ପାଇବାର ସୁଯୋଗ ଦେଲେ, ଆମ ଦର୍ଶକମାନେ ମଧ୍ୟ ଦେଖିଲେ ଆଉ ଶିଖିଲେ। ଖାସ୍ ସେଇଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର।
ଦଶମ ସ୍କନ୍ଧ ଦ୍ୱାରକା ଲୀଳାଂ ଦ୍ୱିଷଷ୍ଟିତମ ଅଧ୍ୟାୟଂ। କାଳିନ୍ଦୀ ମିତ୍ର ବିନ୍ଦାବେନୀ ଲକ୍ଷ୍ମଣ ସତ୍ୟା ଭଦ୍ରାତିନି ଏ ପଞ୍ଚ ବିବାହ ବୃତ୍ତାନ୍ତ 62 ଅଧ୍ୟାये ବର୍ଣ୍ଣିତ।
ଦେଖୁଛନ୍ତି ତ, ଇଏ ହେଉଛି ଆଜ୍ଞା ଆମର ପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର, ଯେଉଁଠି ଭାଗବତ ପଢ଼ା ଚାଲିଛି। ଇଏ ହେଉଛି ଆଜ୍ଞା ଆମ ସଂସ୍କୃତି, ଆମ ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆପଣମାନେ ଦେଖିଲେ ଆମେ ପ୍ରଭୁ ଗୋପାଳଜୀଉଙ୍କର କେତେକ ବିଶେଷ ପ୍ରସାଦକୁ ଆପଣମାନଙ୍କୁ ଦେଖେଇଲୁ, ଶିଖେଇଲୁ ଏବଂ ଆମେ ପାଇଲୁ ମଧ୍ୟ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଗାଁ ଗଣ୍ଡା ମଠ ମନ୍ଦିର ରହିଛି ଏବଂ ସେଇ ମଠ ମନ୍ଦିରର କିଛି ବିଶେଷ ପ୍ରସାଦ ରହିଛି, ଯାହାକୁ ଆପଣ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସାରା ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.